ଯଦି ଆମେ ଖରାପ ଲେଖିବ, ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତାପରେ କ'ଣ ହେବ? ତମମାନେ ବି ଖାଇବା ପାଇଁ ପାଇବନି, ତମମାନେ ବି ଖାଇବା ପାଇଁ ପାଇବନି। ସବୁଠାରୁ ବଡ଼ କଷ୍ଟ ହେଉଛି ଯେ ଗୋଟେ ସିନେମା ପ୍ରଡ୍ୟୁସ୍ କରିବା ଆଉ ତା ଦେହରେ ଆକ୍ଟିଂ କରିବା କି ଡିରେକ୍ସନ୍ ଦେବା। ମୁଁ ପ୍ରଥମେ ମାନିଲି ଯେ ହ୍ୟାଟ୍ସଅପ୍ ଯେଉଁମାନେ ଡିରେକ୍ଟର ମାନେ, ଯେଉଁମାନେ କାମ କରୁଛନ୍ତି ଆର୍ଟିଷ୍ଟ ହିସାବରେ। ମୋ ବଡ଼ ଭାଇ ବସିଛନ୍ତି, ବହୁତ ସିନେମା, ବଡ଼ ବଡ଼ ସିନେମା ପ୍ରଡ୍ୟୁସ୍ କରିଛନ୍ତି, ପପି ସନ୍ତୁକା। ସେ ଜାଣିଥିବେ, ସେଥିରେ ଆକ୍ଟିଂ କରିଛନ୍ତି, ପ୍ରଡ୍ୟୁସ୍ କରିଛନ୍ତି। ମୁଁ ଚାହେଁ ସବୁବେଳେ ନୂଆ ପିଲା ଆସନ୍ତୁ, କାମ କରନ୍ତୁ। ଆପଣମାନେ ନଥିଲେ ସିନେମା ନଥାନ୍ତା। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଅଛୁ। ଆପଣମାନେ ଯଦି ଖରାପ ଲେଖିବେ, ଖରାପ ଆମେ ହେଇଯିବୁ। ଆପଣମାନେ ଭଲ ଲେଖିଲେ ଭଲ ହେବ, ଆପଣ ଭଲ ଦେଖେଇଲେ ଭଲ ହେବ। ତ ସବୁ ପ୍ରେସ୍ ଭାଇମାନଙ୍କୁ ମୋର ନମସ୍କାର। ଯେଟା ଭଲ କରନ୍ତୁ। ସିନେମା ଦେଖିବା, ଯେଉଁଦିନ ରିଲିଜ୍ ହେବ ସେଇଦିନ ପୁଣି ଗୋଟେ ଇଣ୍ଟରଭ୍ୟୁ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଯେ
ଭଲ ଲାଗିଲେ ଭଲ କହିବେ ନିଶ୍ଚୟ।
ଏଇ ଗୋଟେ ଗୋଟେ ଚ୍ୟାନେଲ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଆସୁଛନ୍ତି, କ'ଣ ସେଟା କେଉଁ ଚ୍ୟାନେଲ?
ଖାଲି କ୍ରିଟିକ୍ସ କଲେ ଭଲ ଲାଗିଲେ ବି
ନା ନା, କିଛି ଲୋକ ଅଛନ୍ତି ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ନେଇ ବଞ୍ଚିଛନ୍ତି। ଯଦି ଆମେ ଖରାପ ଲେଖିବ, ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତାପରେ କ'ଣ ହେବ? ତମମାନେ ବି ଖାଇବା ପାଇଁ ପାଇବନି।
କିନ୍ତୁ କ'ଣ ହେଉଛି, ବହୁତ ବଡ଼ ବଜେଟର ଫିଲ୍ମ ସେଇଟାକୁ ଯୋଉ କପି
That is business, sir, that is business. ସେମାନେ ଲସ୍ କରିବା ପାଇଁ ଚାହୁଁନାହାନ୍ତି। କିଛି ବିଜନେସମ୍ୟାନ୍ ଅଛନ୍ତି ଯେଉଁଟା ଲସ୍ କରିବା ପାଇଁ ଚାହିଁବେନି।
ବବି, ଆପଣ ଯାଇକି ବାହାରେ ଯାଇକି ବହୁତ ଫିଲ୍ମ ଏବେ ସୁଟିଂ କରିଛନ୍ତି, କିନ୍ତୁ ଓଡ଼ିଶାର ଆମର ଓଡ଼ିଆର ମେକିଂ ଆଉ ବାହାରେ ଯାଇକି ସୁଟିଂ କରିଛନ୍ତି, କ'ଣ ଫରକ?
ନା, ଶୁଣ, ଓଡ଼ିଶାକୁ ତ ମୁଁ ଖରାପ କହିପାରିବିନି, ମୋ ମଦର ମାନେ ମୋ ମଦର ଲ୍ୟାଣ୍ଡ।
ଭେରି ଗୁଡ୍ ଓଡ଼ିଶାର ମେକିଂ।
ଏଠି ହେଉଛି କ'ଣ, ଏତେ କମ୍ ପଇସାରେ ଯଦି ୱାର୍ଲଡରେ ବୁଲିବ ନା, ସବୁଠାରୁ କମ୍ ପଇସାରେ ଯଦି ସିନେମା ହୁଏ ଆଉ କମ୍ ପଇସାରେ କୌଣସି ରେମୁନେସନ୍ ମିଳେ, ମାନେ ଯେଉଁମାନେ ଆମ ଟେକ୍ନିସିଆନ୍ସ ଅଛନ୍ତି, ସବୁଠାରୁ ହେଉଛି କମ୍ ହେଉଛି ଓଡ଼ିଶାରେ।
ଭାଇ, ଓଡ଼ିଆ ଲୋକ ଜାଣିଛନ୍ତି କ'ଣ, ଗୁଲଗୁଲାକୁ ବି ପାହାଳ ରସଗୋଲା କରି ବିକ୍ରି କରିଦେଉଛନ୍ତି। ଭାବନ୍ତୁ ଆପଣ, ଆମର ବଜେଟ୍ କେତେ ପିକ୍ଚରର? 20 ଲକ୍ଷ। କରୋନାରେ ତ 15 ଲକ୍ଷ ପଳେଇଲାଣି। ତାପରେ ସେ ସିନେମା ଗୁଡ଼ା ଦେଖନ୍ତୁ।
ଆପଣ ନିଜେ କୁହନ୍ତୁ, ଲାଷ୍ଟ ସିନେମା ଯେଉଁ ଚାରିଟା 10ଟା କରିଛନ୍ତି, ଆପଣ କେତେ ବଜେଟରେ କରିଥିଲେ?
ଆମର ତ ସବୁ ହାଇ ବଜେଟେଡ୍ ଏକଦମ।
ଏଇଆ କରିଥିଲ ନା?
ସବୁ ସୁପରଷ୍ଟାରକୁ ନେଇକି କରାହେଇଛି।
ହିରୋଇନ୍ ସବୁ ଆସିକି ଓଡ଼ିଶାରେ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରୁ ସବୁ ଯାଇକି ଏବେ ବାହାରେ କାମ କରିବେ।
ଖୁସି କଥା ନା ସାର୍? ଆମ ଆର୍ଟିଷ୍ଟ ଆଦାନ ପ୍ରଦାନ ହେଲେ ଖୁସି କଥା। ଗୋଟେ ବାବୁସାନ ଯଦି ଏଠି ହିନ୍ଦୀ ସିନେମା କରିବ, ଆମ ଛାତି ଗର୍ବ ହେବ। ଫାର୍ଷ୍ଟ ସେ କ'ଣ କହିବ? ମୁଁ ଓଡ଼ିଆ। ତାପରେ ଅଲଗା କଥା ଅଛି। ଓଡ଼ିଆ ମାନେ କିଏ? ପପି ସନ୍ତୁକ ଓଡ଼ିଆ, ବବି ମିଶ୍ର ବି ଓଡ଼ିଆ। ଆମେ ଗଲେ ଆମକୁ ଲୋକ ଚିହ୍ନିବେ। ଓଡ଼ିଶା ବାହାରକୁ ପାଦ ଦେଲେ ଆମକୁ କିଏ ଚିହ୍ନୁନାହାନ୍ତି। କ'ଣ ପାଇଁ? ଏକ୍ସପୋଜର୍ ନାହିଁ। ଆମ ସିନେମା ବି ଚାଲୁ। ଦମନ ଖୋଲିଦେଲା ବାଟ, ଆଉ ଏମିତି ବାଟ ରହିବା ଦରକାର। OTT platform ଆସିବ, ଷ୍ଟ୍ରଙ୍ଗ ହେବ, ଆଉ ଦେଖିବେ ଓଡ଼ିଆ ସିନେମାର ଦର୍ଶକ ବି ୱାର୍ଲଡ଼ ୱାଇଡ଼ ହେବେ। ଆରି ବଜେଟ୍ ବଢ଼ିବ, ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ହାତ ଯୋଡ଼ି ଗୋଡ଼ ଧରି ଗୋଟେ ନିବେଦନ କରିବି, ଓଡ଼ିଆ ସିନେମା ଦେଖନ୍ତୁ ଆଉ ହଲ୍ରେ ଯାଇକି ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ବି ଦିଅନ୍ତୁ। ଆଜିକା ଡେଟ୍ରେ ନେଟ୍ ଏତେ ଷ୍ଟ୍ରଙ୍ଗ ଅଛି, ଆପଣ ଫିଡ଼ବ୍ୟାକ୍ ଡାଇରେକ୍ଟ ପ୍ରଡ୍ୟୁସରକୁ ବି ଦେଇପାରିବେ। ଆଉ ଓଡ଼ିଆ ସିନେମା ଦେଖନ୍ତୁ। ଆପଣମାନେ ନ ଦେଖିଲେ କେମିତି ହେବ? କମ୍ପିଟିସନ୍ ୱାର୍ଲଡ଼ ହେଇଗଲାଣି, ଘରେ 200 ଚ୍ୟାନେଲ୍ ପଶୁଛି, 7 ଦିନ ଭିତରେ ନୂଆ ହିନ୍ଦୀ ପିକ୍ଚର ପଳେଇ ଆସୁଛି। ତ ନିଶ୍ଚୟ ଓଡ଼ିଆ ପିକ୍ଚର ଦେଖନ୍ତୁ। ଆମର ମିନ୍ସ ଅଫ୍ ଏଣ୍ଟରଟେନମେଣ୍ଟ, ଓଡ଼ିଶାର ଗୋଟେ ମେଜର ଏଣ୍ଟରଟେନମେଣ୍ଟ ହେଉଛି ମୁଭିଜ୍। ତାକୁ ଦେଖନ୍ତୁ, ପ୍ରୋତ୍ସାହିତ କରନ୍ତୁ, ସେତିକି ମୁଁ ଗୁହାରି କରିବି। ଏଇଟା ନିହାତି ଦରକାର। ଆଉ ଥିଏଟର୍ସ ଦରକାର। ଥିଏଟର ଆମର ସବୁ ଯେଉଁ ଯାଇଛି ବାତ୍ୟାରୁ 99ରୁ, ସେଇଟା ଏପର୍ଯ୍ୟନ୍ତ ଗଢ଼ି ହେଇନାହାନ୍ତି। ସେଇଟା ଯଦି ହୁଅନ୍ତା, ତାହେଲେ ଏଇଟା ଗୋଟେ ମ୍ୟାଜିକ୍ ହୁଅନ୍ତା ଓଡ଼ିଶା ପାଇଁ। ସେଇଟା ହେବା ଦରକାର।